ଆଚ୍ଛା, ଆକାଶଙ୍କ ପାଇଁ କେମିତିକା ଝିଅଟେ ଠିକ୍ ହେଇଛନ୍ତି, ମାନେ କୋଉଠା ଲୋକେସନ କୁହନ୍ତୁ?
ପୁରା ଗାଉଁଲି ଝିଅଟା ଗୋଟେ ଠିକ୍ କରିଛୁ, ଭଲ ଘର, ଗାଉଁଲି ଝିଅଟା ତାଙ୍କ ଘର।
ଅଲରେଡ଼ି
ହଁ।
ସେଗୁଡ଼ା ମନା କରିଥିଲୁ କହିବନି।
ଯୋଉ ଝିଅଟି ମୋ ଗେହ୍ଲା ପୁଅକୁ ସମ୍ଭାଳି ପାରିବ, ସେଭଳି ଝିଅଟି ଆମେ ଠିକ୍ କରିଛୁ।
ନା, ମୁଁ କହିଦେଲି, ଆଉ କଣ କରିବା?
କିଏ ଠିକ୍ କରିଛି ତାଙ୍କ ପାଇଁ ଝିଅ?
ଆମେ ଠିକ୍ ଅଛୁ ଦୁଇ ଜଣ।
ଦି ଜଣ ଯାକ ଠିକ୍ କରିଛନ୍ତି।
ହଁ।
ଗାଉଁଲି ଝିଅ, ସହରୀ ଝିଅ ମିଳିଲାନି।
ହଁ, ଗାଁରେ ନା ପାଇଲୁନି ବା, ମୟୂରଭଞ୍ଜରୁ ପାଇଛୁ।
ସବୁ ଜାଣିଗଲେ, ଆକାଶ ରାଉତ ବିଷୟରେ ସତ କଥା ଜାଣିଗଲେ ତ ସହରରେ କିଏ ରାଜି ହେଲେନି। ବଡ଼ ଭାଇ ରାହୁଲ ଭାଇ, ବଡ଼ ଭାଇ ବାହା ହେଇ ସାରିଲା ପରେ।
ଆଗକୁ ସାବିତ୍ରୀ ବ୍ରତ ଆସୁଛି।
ତାର ବାହାଘର ଏଇ ମାସେ ଭିତରେ।
ମାସେ ଭିତରେ।
ହଁ।
ଆକାଶ, ସତ କଥା?
ହଁ, ମୋର ଅଲରେଡ଼ି ମୁଁ ଏଥିପାଇଁ ସୋସିଆଲ ମିଡ଼ିଆରେ ଆକ୍ଟିଭ ରହିପାରୁନି।
ଆଜି ପ୍ରିୟା ଭାଉଜ ଦେଇଛନ୍ତି ଭୋଜିଟା, ସେଥିପାଇଁ ମାନେ ବାହାଘର ପାଇଁ ଦେଇଛନ୍ତି।
ହଁ, ମୋତେ ସ୍ପେସିଆଲି ପ୍ରିୟା ଭାଉଜ ଡାକିଥିଲେ।
ନେକ୍ସଟ ମନ୍ଥ ବାହାଘର।
ଝିଅ କ'ଣ ଦେଶୀ ନା ବିଦେଶୀ?
ସେଟା ଆପଣ ଦେଖିବେ।
ସେ ସରପ୍ରାଇଜ ଅଛି, ସରପ୍ରାଇଜ ବକ୍ସରେ, ମିଷ୍ଟ୍ରି ବକ୍ସରେ ଅଛି।
ଦେଖିବେ, ସମସ୍ତଙ୍କ ପାଇଁ ସରପ୍ରାଇଜ ରହିଲା, ଆପଣମାନେ କନେକ୍ଟେଡ୍ ରୁହନ୍ତୁ।
ତ ଆପଣ ଆପଣଙ୍କ ସାବିତ୍ରୀ ପାଇଁ କିଛି କିଣାକିଣି କଲେଣି ନା ନାଇଁ?
ହଁ, ଜଷ୍ଟ ଏବେ ଏଇଠି ଟିକେ ଲେଟ୍ ହେଇଗଲା କିଣିକି ନେଇକି।
ଟୋଟାଲ ସତ କହିବାକୁ ଗଲେ ଭାଉଜଙ୍କୁ ଆଣିଛୁ, ଭାଉଜ ଆମେ ଆଉ କ'ଣ କିଣିବୁ? ଭାଉଜ ଆମର ନା କଣ?
ମାନେ କାଲି ଫଳ ମୂଳ ଶାଢ଼ୀ
ସବୁ ସବୁ।
ସବୁ ସବୁ କିଣା ସରିଲାଣି।
ସବୁ କିଣା?
ସେ କିଣା ସରିଲା ବେଳେ ତ ସାବିତ୍ରୀ ଜାଗାକୁ ଲେଟ୍ରେ ଆସିଲୁ, ଆଉ ତୁ ମୋ ସାବିତ୍ରୀ ଏପଟେ ରିଲିଜ୍ ହେଇ ସାରିଲାଣି।
ଆଚ୍ଛା, ସାବିତ୍ରୀ ଦିନ ଯେତିକି ଭଲ ପାଆନ୍ତି, ଯେତିକି ପୂଜା କରନ୍ତି ଭାଉଜ, ଅନ୍ୟ ଦିନ ମାନଙ୍କରେ ବି ସେତିକି ପୂଜା ହୁଏନ୍ତି ସବୁଦିନ?
ହଁ, ନିହାତି। ସବୁଦିନ ତ ସମାନ ଥାଏ, ଆଉ ସେ କିଛି ବି ଅଲଗା ନାହିଁ।
ମୁହଁରୁ ଝାଳ ଫାଳ ବାହାରିଲାଣି, ଡରିକି କହୁଛନ୍ତି।
ଆଚ୍ଛା ଭାଉଜ, ସତ କଥା ଏଇଟା, ସବୁଦିନ ସେତିକି ଭଲ ପାଇବା ଥାଏ ନା ଟିକେ
ହଁ,
ନା, ଭଲ ପାଇବା
ସାବିତ୍ରୀ
ସବୁଦିନ ଭଲ
ସବୁବେଳେ।
ଦିନ ଟିକେ ଦେଖେଇକି?
ପାଇବା ସବୁ ସେଇଟା ଟିକେ ଅଧିକ ଥାଏ, ସଜବାଜ ହେଇକି ଯୋଉ ଗୋଡ଼ ପାଣି ପିଆ ସବୁ ଅଧିକ ଥାଏ ଟିକେ।
ଗୋଡ଼ ଆପଣ ପାଣି ପିଅନ୍ତି?
ହଁ, ପିଏ, ମୁଁ ପିଇଛି ନା।
ସେ ଗୋଡ଼ କେତେ କଣ ମଇଳା ଲାଗୁଛି।
ସେଗୁଡ଼ାକ ଆଉ
6 ନମ୍ବରରେ ଫାଷ୍ଟ ଥର ଗୋଟେ ଖାଲି ସେନ୍ସଲେସ୍ ହେଇଥିଲେ ଥରେ ପିଇକି।
ନାଇଁ। ଏତିକି ମନେ ଅଛି, ପ୍ରଥମ ସାବିତ୍ରୀରେ କୋଭିଡ଼ ହେଇଥିଲା ଆମକୁ। ସାବିତ୍ରୀ ଉପାସଟା ଦିନ 3ଟା ପର୍ଯ୍ୟନ୍ତ ଲାଷ୍ଟ କଲା।
ସାବିତ୍ରୀ ବି ମୁଁ କରିନି।
ଆମେ ଭାବିଲୁ କି ଉପାସ ପାଇଁ ଦେହ ଖରାପ ହେଉଛି, ସନ୍ଧ୍ୟାବେଳୁ ଜଣାପଡ଼ିଲା କୋଭିଡ଼ ହେଇଛି।
ନା ନାଇଁ, ସେ ଗୋଡ଼ ସାବିତ୍ରୀ ଦିନ କୋଭିଡ ହେଇଗଲା, ତାପରେ ଟେଷ୍ଟ କୋଉ ଦିନ ହେଲା?
ସାବିତ୍ରୀ ଦିନ ହିଁ କୋଭିଡ଼ ହେଇଥିଲା। ହୁଁ। ତା 2 ଦିନ ପରେ ତାଙ୍କର ପଜିଟିଭ୍ ବାହାରିଲା, ତାପରେ ଟେଷ୍ଟ ହେଲା।
ଆଚ୍ଛା, ଆକାଶଙ୍କ ପାଇଁ କେମିତିକା ଝିଅଟେ ଠିକ୍ ହେଇଛନ୍ତି, ମାନେ କୋଉଠା ଲୋକେସନ କୁହନ୍ତୁ?
ପୁରା ଗାଉଁଲି ଝିଅଟା ଗୋଟେ ଠିକ୍ କରିଛୁ, ଭଲ ଘର, ଗାଉଁଲି ଝିଅଟା ତାଙ୍କ ଘର।
ଅଲରେଡ଼ି
ହଁ।
ଯୋଉ ଝିଅଟି ମୋ ଗେହ୍ଲା ପୁଅକୁ ସମ୍ଭାଳି ପାରିବ,
ସେଗୁଡ଼ା ମନା କରିଥିଲୁ କହିବନି।
ନା, ମୁଁ କହିଦେଲି, ଆଉ କଣ କରିବା?
ସେଭଳି ଝିଅଟି ଆମେ ଠିକ୍ କରିଛୁ।
କିଏ ଠିକ୍ କରିଛି ତାଙ୍କ ପାଇଁ ଝିଅ?
ଆମେ ଠିକ୍ ଅଛୁ ଦୁଇ ଜଣ।
ଦି ଜଣ ଯାକ ଠିକ୍ କରିଛନ୍ତି।
ହଁ।
ଗାଉଁଲି ଝିଅ, ସହରୀ ଝିଅ ମିଳିଲାନି।
ହଁ, ଗାଁରେ ନା ପାଇଲୁନି ବା, ମୟୂରଭଞ୍ଜରୁ ପାଇଛୁ।
ସବୁ ଜାଣିଗଲେ, ଆକାଶ ରାଉତ ବିଷୟରେ ସତ କଥା ଜାଣିଗଲେ ତ ସହରରେ କିଏ ରାଜି ହେଲେନି।
ଆଚ୍ଛା ଆକାଶ, ସାବିତ୍ରୀକୁ ନେଇ କଣ କହିବ ତମ ଫ୍ୟାନ୍ ମାନଙ୍କୁ?
ମୁଁ ତ ବାଡ଼ୁଅ, ମୋ ଫ୍ୟାନ୍ସ ମାନେ ବି ବାହା ହେଇନାହାନ୍ତି, କୁନି କୁନି ଭାଇ ଭଉଣୀ ମାନେ ଯେତିକି ଗୁରୁଜନ ମାନେ ଅଛନ୍ତି ବାହା ହେଇଯାଇଛନ୍ତି, ତାଙ୍କୁ ବାସ୍ ସେତିକି କହିବି କି ସତ୍ୟବାନ ହେଇକି ରୁହନ୍ତୁ ଆଉ ସାବିତ୍ରୀଙ୍କୁ ସାବିତ୍ରୀ ଭଳିଆ ହିଁ ଦେଖନ୍ତୁ।
ତାହେଲେ ସତ୍ୟବାନ ହେଲେ ହିଁ ସାବିତ୍ରୀ ମିଳିବ ନାଇଁ କି?
ନାଇଁ, ସେମିତି କିଛି ନାହିଁ। ମାନେ ଏବେକା ଟାଇମ୍ରେ ତ ଯାହା ନ୍ୟୁଜ୍ ଚାଲିଛି ଆପଣ ଦେଖୁଥିବେ, କିଏ କାହାକୁ ଡ୍ରମ୍ ଭିତରେ ଭର୍ତ୍ତି କରିଦେଲେଣି, ତ ମାନେ ସେଇ ସବୁ ଦେଖିକି ଭଲ ପାଇବା ବାଣ୍ଟନ୍ତୁ, ଭଲ ପାଇବା ପାଆନ୍ତୁ।
ଫ୍ରିଜ୍ ଭିତରେ, ଫ୍ରିଜ୍ ଭିତରେ।
ତାଙ୍କ କଲଚରରେ ସାବିତ୍ରୀ ନାହିଁ, ଆମେ ଓଡ଼ିଆ, ଆମର ସାବିତ୍ରୀ ଅଛି।
ଆଚ୍ଛା, କାହା କଲଚରରେ ସାବିତ୍ରୀ ନାହିଁ?
ଯାହା କହିଲେ ଭାଇ କହିଲେ ଯାହା।
ଯେଉଁ ମର୍ଡ଼ର ଗୁଡ଼ା ଯାହା ବି ହେଇଛି ତାଙ୍କ ସେମାନେ ମାନେ ଆମେ ଆମ ସ୍ୱାମୀ ମାନେ ଯେଉଁମାନେ ଭାଉଜ ରହିଲେ, ଆମ ମା ହୁଅନ୍ତୁ ବାବା ହୁଅନ୍ତୁ, ତାଙ୍କ ମାନେ ସାବିତ୍ରୀ ଦିନ ସେ ସତ୍ୟବାନଙ୍କୁ ବହୁତ ଭଲ ପାଆନ୍ତି ଆଉ ସେତିକି ରେସପେକ୍ଟ ଥାଏ। ସେଗୁଡ଼ା ବୋଧେ ସେଠି ନଥିଲା, ଯେଉଁମାନେ ଯାହା ବି କରୁଛନ୍ତି, ତ ସେଇଗୁଡ଼ାକୁ ମନେ ରଖିବା ଦରକାର।
ଆଚ୍ଛା, ଆପଣଙ୍କ ସହିତ ଜଣେ ହିରୋଇନ ବେଶୀ ନଜର ଆସନ୍ତି, ସିଏ ଆଉ ବେସିକାଲି ନଜର ଆସୁନାହାନ୍ତି।
ହୁଁ। ନା, ଅଛନ୍ତି ନା।
ଅଛନ୍ତି?
ହୁଁ।
ସେ କାହିଁକି ନଜର ମାନେ ଅଛନ୍ତି?
ହଁ।
କାହିଁ ଏବେ ତ ନାହାନ୍ତି?
କିଏ? ଆଚ୍ଛା, ଏବେ ସିଏ ଏବେ ଫିଲହାଲ ଏବେ ଯାଇଛନ୍ତି ସମ୍ବଲପୁର ଗୋଟେ ସୁଟ୍ରେ। ଲାବଣ୍ୟ କଥା କହୁଛନ୍ତି ତ?
ହଁ।
ହଁ, ସେ ସମ୍ବଲପୁର ଯାଇଛନ୍ତି ଏବେ ରିସେଣ୍ଟଲି।
ଓକେ, ତାହେଲେ ଆପଣ ଲାବଣ୍ୟଙ୍କ ସହିତ ଆଗକୁ କିଛି ମ୍ୟୁଜିକ୍ ଭିଡ଼ିଓ ଆସୁଛି ନା କଣ?
ଗୋଟେ ସୁଟ୍ରେ। ହଁ, ଗୋଟେ ପ୍ରୋଜେକ୍ଟ ଫାଇନାଲ୍ ନାହିଁ, ସେମିତି କିଛି ନାହିଁ, ଫାଇନାଲ୍ ହେଇନି, ବାସ୍ ଚାଲିଛି ଆଉ।
ଆଚ୍ଛା ଭାଉଜ, ଏଇ ଯୋଉ ସାବିତ୍ରୀ ବ୍ରତ, ସକାଳୁ ଉଠିବ, ପୂଜା କରିବ, ଲୁଗା ପିନ୍ଧିକି ଫଳମୂଳ ରେଡ଼ି କରିବ, ସ୍ୱାମୀଙ୍କୁ ପାଦୁକା ପିଇବ, ସେ ଗୋଟେ ସତ୍ୟବାନ ବ୍ରତ ହବା କଥା ନୁହେଁ?
ହୁଁ। ହଁ। ହଁ, ସତ୍ୟବାନ ବ୍ରତ ମାନେ ସାବିତ୍ରୀ ଦିନ ହିଁ ସତ୍ୟବାନ ବ୍ରତ କରିବା କଥା, ଉପାସ ରହିବା କଥା।
ଆମେ ବାହାଘର ଷ୍ଟାର୍ଟିଂରୁ ବ୍ରତ କରିଥିଲେ ଭାଇ ଆମର ତମକୁ ପାଇବା
କିଏ କହିଲା?
ସେ ପାଇଁ ମତେ ପାଇଛନ୍ତି।
ପାଇଁ।
କିଏ କହିଲା ସତ୍ୟବାନ ବ୍ରତ ନାହିଁ? ଶିବରାତ୍ରି ଦିନ ପୁଅମାନେ ତାଙ୍କ ସାବିତ୍ରୀମାନଙ୍କ ପାଇଁ କରନ୍ତି, କିଛି ତ କରନ୍ତି ନା ସାବିତ୍ରୀ।
ହଁ, ସେମିତି କିଛି
ତଥାପି ଆଉ ଗୋଟେ ବ୍ରତ ଆସିବା ଦରକାର, ସରକାର ଏଥିପାଇଁ ଗୋଟେ ବ୍ରତ ଆଣିବା ଦରକାର ନା, ଏତେ ଯୋଜନା ଆଣୁଛନ୍ତି ସରକାର।
ହଁ, ନିହାତି ନିହାତି। ହଁ, ନାଇଁ, ସେ ଦରକାର ନାହିଁ ଆମ ବ୍ରତ ଫ୍ରତ।
ଆହୁରି ଗୋଟେ କଥା।
ବ୍ରତ କଲେ ସେମାନଙ୍କ ପାଇଁ ନୂଆ ଡ୍ରେସ୍ ସବୁ ଆଣିବା ପାଇଁ ପଡ଼ିବ। ସେଇଟା ଠିକ୍, ଆମ ପାଇଁ ସାବିତ୍ରୀ ଠିକ୍ ଅଛି, ଆମ ପାଇଁ ନୂଆ ଡ୍ରେସ୍ ଶାଢ଼ୀ ଆସୁଛି ସବୁ ଆଚ୍ଛା।
ଆଚ୍ଛା, ଏଇ ସାବିତ୍ରୀରେ କେତେ ଟଙ୍କା ଖର୍ଚ୍ଚ ହଉଛି ଭାଇ ଆପଣଙ୍କର?
ଲିଚୁ କିଲୋ ତ 350, ମୁଁ ଆଉ କ'ଣ ଆଗକୁ କହିବି?
ତଥାପି ଗୋଟେ ବଜେଟ୍ କେତେ କଣ?
ସେମିତି ବଜେଟ୍ କହିହେବନି, ସମସ୍ତଙ୍କ ଡିମାଣ୍ଡ ଅଲଗା ଅଲଗା ଥାଏ।
ଆଚ୍ଛା ଭାଉଜ, ଆପଣ ଟିକେ କହୁନାହାନ୍ତି କେତେ ପାଖାପାଖି ହାରାହାରି ବଜେଟଟା?
ବଜେଟଟା ଏଇଥର ବଜେଟଟା କହିବି।
ହଁ।
ଏଇଥର ବଜେଟଟା ତୁମେ କହୁନ।
ବେଶୀ ନାହିଁ, 10-15 ଟଙ୍କା ଖର୍ଚ୍ଚ ହେଇଛି।
10-15 ଟଙ୍କା।
ହୁଁ।
କ'ଣ କ'ଣ ସେଥିରେ ଯାଇଛି କି?
ସେ ଲିଚୁ ଯାଇଛି।
ଲିଚୁ କିଲୋ ପରା 300 କହିଲେ।
ହଁ, ତା ଭିତରେ ଯାଇଛି ଆଉ।
ଗୋଟିଏ ଲିଚୁରେ ହେଇଯାଇଛି ବୋଧେ।
ହଁ।
ଆଉ ଧୂପକାଠି 10 ଟଙ୍କା ପରା।
ନାଇଁ, ମିଛ।
ଆଚ୍ଛା ଭାଉଜ, ସ୍ୱାମୀଙ୍କୁ ପୂଜିବା ପାଇଁ ମନ୍ତ୍ର କ'ଣ ୟୁଜ୍ କରନ୍ତି ସାବିତ୍ରୀ ଦିନ?
ସେମିତି ମନ୍ତ୍ର କିଛି ବି ୟୁଜ୍ କରିନି ମୁଁ ଆଜି ତ।
ସେ ମନ୍ତ୍ର କହିଦେଲେ ସମସ୍ତେ ଜାଣିଯିବେନି, ସେଥିପାଇଁ କହିବେନି କେହି।
ସେଟା କହିହବନି ସବୁଆଡ଼େ।
ସ୍ତ୍ରୀଙ୍କ ମନ୍ତ୍ର କିଛି ଅଛି କି?
ଅନ୍ୟ ଶାଢ଼ୀ ଡ୍ରେସ୍
ଯିଏ ଆମ ଭାଇ ପଚାରୁଛନ୍ତି, ଭାଇ ତ ଜାଣିଛନ୍ତି ସ୍ତ୍ରୀ ମନ୍ତ୍ର, ଆମେ କ'ଣ କହିବୁ? ତାଙ୍କ ପାଖରେ ସେ ମନ୍ତ୍ରଟି ଅଛି ଆଉ।
ଆଚ୍ଛା ଭାଉଜ, ସ୍ତ୍ରୀଙ୍କ ପାଇଁ ମନ୍ତ୍ର କିଛି ଅଛି, ମାନେ ପୂଜା ପାଇଁ?
ପୂଜା ପାଇଁ।
ଓମ୍ ଶ୍ରୀ ଦେବୀ ନମଃ।
ହଁ, ହେଇଥିବ ସେମିତି, ମତେ ଜଣା ନାହିଁ।
ଓକେ, ସାବିତ୍ରୀ ଦିନ କ'ଣ ଗିଫ୍ଟ ଦେଲେଣି ନା ନାଇଁ, କିଛି ଦେଇନାହାନ୍ତି ନା କିଛି ପ୍ଲାନିଂ ଅଛି ଦବାର?
ସେଇଟା ସେଇଦିନ ହିଁ ଦିଅନ୍ତି ସେ, ଯୋଉଦିନ ସାବିତ୍ରୀ ବ୍ରତ। ମତେ ଆଗରୁ କହିନା, କାଲି ମିଳିବ ଆଉ।
ଏଇଟା କେତେ ନମ୍ବର ସାବିତ୍ରୀ ଆପଣଙ୍କର ପୂଜା?
ଏଇଟା 4 ନମ୍ବର, 5 ନମ୍ବର, ହଁ, 4 ନମ୍ବର ନା 5 ନମ୍ବର?
ଚତୁର୍ଥ।
ହଁ, 4।
ଚତୁର୍ଥ।
ଗୋଟେ ଥର କୋଭିଡ଼ ହେଇଗଲା ନା, ସାବିତ୍ରୀ ହେଇପାରିନି ଆମର।
ଖାଇ ଦେଇଥିଲି, ଅଧାରୁ ଖାଇ ଦେଇଥିଲି ନା।
ସେଦିନଟା ରିଲାକ୍ସ ଲାଗିଥିବ କୋଭିଡଟା।
ରିଲାକ୍ସ, କୋଭିଡ଼ରେ ଆଉ କୋଉଠି କିଏ ରିଲାକ୍ସ ହେଇଛନ୍ତି?
ଛଟପଟ ସବୁବେଳେ ହବାଟା ହବ।
ହଁ, ନିହାତି।
ଆଚ୍ଛା, କୋଉ ସାବିତ୍ରୀରେ ସବୁଠୁ କମ୍ ଖର୍ଚ୍ଚ ହେଲା?
ସବୁ ସାବିତ୍ରୀ।
ସବୁ ସାବିତ୍ରୀ।
କମ ଖର୍ଚ୍ଚ ନା ବେଶୀ ଖର୍ଚ୍ଚ?
କମ୍ ଖର୍ଚ୍ଚ।
ବେଶୀ ଖର୍ଚ୍ଚଟା କୋଉ ସାବିତ୍ରୀ ହେଇଛି?
ସବୁ ସାବିତ୍ରୀ ବେଶୀ ଖର୍ଚ୍ଚ, କମ ଖର୍ଚ୍ଚ କଣ ସାବିତ୍ରୀ ହେଇନି ଆଜି ତ।
ସବୁ ଜିନିଷ କ'ଣ ଖୋଲିକି ସମସ୍ତ ଆଗରେ କହିହବ?
ଓକେ, ଯେଉଁମାନେ ନୂଆ ନୂଆ ବାହା ହେଇଛନ୍ତି ସେମାନଙ୍କ ପାଇଁ କ'ଣ କହିବ?
ହଁ, ନୂଆ ନୂଆ ଭାଇଛନ୍ତି, ତାଙ୍କର ତ ଫାଷ୍ଟ ସାବିତ୍ରୀ ହେଇଥିବ। ଏମିତି ସ୍ୱାମୀଠୁ ପୁରା ଭଲ ଭଲ ଶାଢ଼ୀ ଝଡ଼ାଅ ଆଉ ସ୍ୱାମୀକୁ ପୂଜା କର,
ସ୍ୱାମୀକୁ ପୂଜା କଲେ ବି ଭଲ ଝଡ଼େଇ ପାରିବ ନାଇଁ?
ଗିଫ୍ଟ ନିଅ। ହଁ, ଆଉ ପୂଜା ନ କରିବ, ଉପାସ ନ କରିବ ଯଦି, ଶାଢ଼ୀ କୋଉଠୁ ପାଇବ, ଗିଫ୍ଟ କୋଉଠୁ ପାଇବ ନା?
Very good.
ଆଚ୍ଛା, ସାବିତ୍ରୀ ଦିନ ଟିକେ ସ୍ୱାମୀମାନେ ଫୁଟାଣି କାଢ଼ନ୍ତି, ଏ ଗୋଡ଼ ଧରେ, ଇଏ ସେ କରେ, ଏମିତି କୁହନ୍ତି ନା ନାଇଁ ଭାଇ?
ହଁ, କାନକୁ ଆଉଁସି ନମସ୍କାର କରି ସବୁ କରନ୍ତି।
ସବୁ ପାଦ ପାଣି ବି ପିଏ।
କେତେ ଥର ପିଅନ୍ତି ପାଦ ପାଣି?
ଥରେ ତ ଆଉ।
ଥରେ।
ଥରେ।
ହୁଁ।
ଟେକ୍ ରିଟେକ୍ ନଉଥିବେ, ମୁଣ୍ଡିଆଟା ହେଲାନି, ଆଉ ଥରେ ମାରେ।
ହଁ, ସେଇଟା ଭିଡ଼ିଓରେ ହୁଏ ନା, ଦୁଇଥର ହୁଏ।
ଆଚ୍ଛା, ଏଥର ସାବିତ୍ରୀ ଭାର ଆସିଛି ନା ନାଇଁ?
ହଁ, ଘରୁ ଆମର ଭାର ସବୁ ବର୍ଷ ଭାର ତ ପଠେଇ ପାରନ୍ତିନି। ଆଉ ଆମ 300 କିଲୋମିଟର କୋଉଠୁ ଭାର ଧରିକି ଆସିବେ ସବୁବେଳେ? ଆମ ପଇସା ପଠେଇ ଦିଅନ୍ତି, ସେଠୁ କିଣାକିଣି ହୁଏ ଆଉ।